ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଗୋଟେ ମିଶୋରୁ ଗୋଟେ ଅର୍ଡ଼ର କରିଥିଲି, ଝିଅ ପାଇଁ ଅର୍ଡ଼ର କରିଥିଲି, ବୋଧେ ସେଇଟା ହିଁ ଆସିଛି। ତ କେଉଁ ଟାଇପ୍ର ଆସିଛି କ'ଣ, ସେଇଟା ଟିକେ ମୁଁ ଖୋଲିଲା ପରେ ଜାଣିପାରିବି। ତ ମୁଁ ଭିଡ଼ିଓ ଗୁଡ଼ା ସେୟାର କରେନି ଆକ୍ଚୁଆଲି, ବହୁତ ଜିନିଷ ମୋର ରିସିଭ୍ ହେଇସାରିଲାଣି, କିନ୍ତୁ ଆଗକୁ ବି ବହୁତ ହେବାର ଅଛି, ତ ସେଗୁଡ଼ାକ ସବୁ ସେୟାର କରିବି। ତ ଆଜି ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? କ'ଣ ଅଛି ଆର କ୍ୱାଲିଟି କେଉଁ ଟାଇପ୍ର, ସେଇଟା ଟିକେ ଚେକ୍ କରିବା। ଏଇଟା ମୋ ଝିଅ ପାଇଁ ଅର୍ଡ଼ର କରିଥିଲି, ତାର ସ୍କୁଲରେ ପିନ୍ଧିବା ପାଇଁ, ସ୍କୁଲ ଯିବା ଟାଇମ୍ରେ ୟୁଜ୍ କରିବ। ସର୍ଟସ୍ ଗୁଡ଼ାକ ସତରେ ବଢ଼ିଆ କପଡ଼ା ହେଇଛି, ଦେଖନ୍ତୁ ମସ୍ତ କପଡ଼ା ହେଇଛି, ଟି ସାର୍ଟ କପଡ଼ା ଗୁଡ଼ାକ। ମୁଁ ଭାବିଥିଲି ସ୍ଲାକ୍ସର କି କ'ଣ ଦେଇଦେବ, କିନ୍ତୁ ବଢ଼ିଆ ହେଇଛି କପଡ଼ାଟା। ବଢ଼ିଆ ହେଇଛି, ତିନିଟା ଯାକ ଭଲ ଅଛି। ଚେକ୍ କରିଦେବା ଟିକେ କ'ଣ ଡିଫେକ୍ଟ ଥିବ କି କ'ଣ। ତିନିଟା ଯାକ ଭଲ ଅଛି, କେଉଁଠି ବି ଟିକେ ବି ସିଲା ଖୋଲା ନାହିଁ, କିଛି ନାହିଁ, ଭଲ ଅଛି, ଭଲ ଜିନିଷ ଦେଇଛି। ତ ଏଇ ଜିନିଷଟା ତ ଭଲ ହେଲା। ତାପରେ ଆଜି ହେଉଛି ନବରାତ୍ରିର ସପ୍ତମ ଦିନ, ସପ୍ତମୀ ଆଜି ପୂଜା ହେଉଛି। ତ ମୁଁ ଘରେ ପୂଜା କରୁଛି, କେମିତି କ'ଣ କରୁଛି ଆଉ ପିଲାମାନଙ୍କ ପାଇଁ କ'ଣ ଖାଇବା ଲାଗି ବନେଇଛି। ମୁଁ ମୋ ଲାଗି ଆଜି କିଛି ବନେଇନି, ରାତିରେ ମୁଁ ଖାଇବା ଲାଗି କ'ଣ ବନେଇବି, କିନ୍ତୁ ଏବେ କିଛି ବନେଇନି। ପିଲାମାନଙ୍କ ପାଇଁ ସାଧା ସିମ୍ପଲ୍ ବନେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଥିଲି କ'ଣ, ସେସବୁ ବି ଦେଖେଇବି ଆପଣମାନଙ୍କୁ। ମାମା ଟିକେ ଚେକ୍ କଲୁ ସେଗୁଡ଼ା ହେଉଛି କି ନାହିଁ ଫିଟ୍।
ଏଇଟା ଆଜି କଣ ପିନ୍ଧୁଛି?
ଓକେ, ତ ଦେଖନ୍ତୁ ଏଇଠି ଉପରେ ଘର ପୂଜା ସରିଲା ପରେ ମୁଁ ଏଇଠି ମାଆଙ୍କୁ ବସେଇଛି। ସାଧା ସିମ୍ପଲରେ ମୁଁ ପୂଜା କରିଛି। ତଳେ ଆମର ଥିଲା ଏଇଠି, ଏଥିରେ ହୋମ କରିଥିଲି, କାହିଁକିନା ମୋ ପାଖରେ ହୋମ ବାଲା ଯେଉଁ କ'ଣ କହୁଛନ୍ତି ହବନ କୁଣ୍ଡ, ସେଇଟା ମୋ ପାଖରେ ନଥିଲା, ତ ସେଥିପାଇଁ ଏଇଟା ହୋମ। ଆଉ ଏଥିରେ ଯେଉଁ ଆମର ହୋମରେ ପଡ଼ୁଛି ଯେଉଁ 9 ପ୍ରକାରର କ'ଣ କହୁଛନ୍ତି ନୈବେଦ୍ୟ ନା କ'ଣ କହୁଛନ୍ତି, ସେଇଟା ବି ଯେଉଁଟା ଦ୍ୱାରା କି ହୋମ ହୁଏ। ଆଉ ଏଇଟା ଆଣିଛି କନ୍ୟା ପୂଜନରେ ମୁଁ ତାକୁ ଦେବି ଝିଅକୁ। ଏଇଠି ହେଉଛି କଳସ। କଳସରେ ମୁଁ ଗୋଟେ ମାନେ ଯାହା ଯାହା ପକାଇବାର କଥା ସେଗୁଡ଼ାକ ସବୁ ପକାଇ ଦେଇଛି। ଆଉ ସବୁ ଯାକ ଭିଡ଼ିଓ ଏତିକି ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇପାରିବନି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା ତାହେଲେ।